ସମସ୍ତ ଶୋକାକୁଳ କରିବା ପାଇଁ ପ୍ରାର୍ଥନାରତ ଏବଂ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏଠି ତିନୋଟି ଜିନିଷ କହିବି, ବେଶୀ ନାହିଁ, ତିନୋଟି। ମୁଁ ଯେତେବେଳେ +2 ସରି ପ୍ରଥମ ଥର ଭାଇନାଙ୍କ ସହିତ ମୋର ଦେଖା ହେଇଥିଲା ଫୁଲବାଣୀ କଲେଜରେ। ମୁଁ +2 ସରିଲା ପରେ +3 ପକାଇବା ପାଇଁ ଲୋରାନ ବଳିୟାର ସିଂ, ମୁକୁନ୍ଦ ବଳିୟାର ସିଂ, ପ୍ରଦୀପ ମଲ୍ଲିକ ଏଇ ତିନି ଜଣ ପାଖକୁ ଯାଇଥିଲି। ମୁଁ ଭଞ୍ଜନଗର କଲେଜ, ଫୁଲବାଣୀ କଲେଜରେ ଫର୍ମ ପକାଇବା ବୋଲି ଯାଇଥିଲି। ବାସ୍ ସେତିକି। ସେଇ ସମୟରେ ମୋର ପ୍ରଥମ ଦେଖା ହେଇଥିଲା। ମୋର ହିସାବ କଲେ ତ ମୋର ସାନ ବାପା, କିନ୍ତୁ ମୁଁ ସମ୍ମାନ ଦେଉଥିଲି ବଡ ବାପା, ବଡ ଭାଇ ହିସାବରେ। ସେଥିରେ ହିଁ ମୁଁ ତାଙ୍କର ପ୍ରଥମ ଦେଖା। ତା ପୂର୍ବରୁ ମୁଁ କେବେ ଶ୍ୟାମସୁନ୍ଦର ପାଟମାଝୀଙ୍କୁ ଦେଖିଥିଲି ନା ସ୍ୱପ୍ନରେ ବି ଭାବିଥିଲି। ସେତେବେଳେ ସେ ମତେ କହିଥିଲେ ଯେ ଆମେ ଅଛୁ, ତୁ ଜଏନ୍ କରେ, ଆମେ ତୋର ସମସ୍ତ କିଛି ବୁଝିବୁ। ଗୌରାନ, ମୁକୁନ୍ଦ ଏବଂ ପ୍ରଦୀପ ମଲ୍ଲିକ, ତା ସହିତ ଅନ୍ୟ ପଞ୍ଚାୟତରୁ ଜାଣିଥିଲି କେବଳ ଶ୍ୟାମସୁନ୍ଦର ପାଟମାଝୀକୁ। ସେ ସେଠି କଣ ପାଇଁ ଆସିଥିଲେ, କଣ କାମ ପାଇଁ ଥିଲା କି ପଢୁଥିଲେ, ମୁଁ ବି ସେଟା ଜାଣିନି। କିନ୍ତୁ ମୁଁ ଏତିକି କହିବି, ଲୋରାନ ବଳିଆ ସିଂ ସେଠି ପଢୁଥିଲେ, ମୁକୁନ୍ଦ ପଢୁଥିଲା, ପ୍ରଦୀପ ଭାଇନା ବି ପଢୁଥିଲେ। ଆମ୍ବେଦକର ହଷ୍ଟେଲ ଥାଏ। ମୁଁ ସେଠି +3 ଜଏନ୍ ପାଇଁ ଫର୍ମ ପକାଇବାକୁ ଯାଇଥିଲି। ଏହା ହଉଛି ମୋର ପ୍ରଥମ ଦେଖା। ଦ୍ୱିତୀୟ ଦେଖା ହଉଛି 2003, 2002 ସାଲ ଡିସେମ୍ବର 14ରୁ 24, 10 ଦିନିଆ ଇଜିଏସ୍ ଟ୍ରେନିଂ ପାଇଲୁ। ମୋର ନିକଟତମ ବନ୍ଧୁ, ମୁଁ ଫଟୋ ଦେଖୁ ଦେଖୁ ମନେ ପଡ଼ିଲା, ପାଉଲ ପାଟମାଝୀ, ସ୍ୱର୍ଗତ ପାଉଲ ପାଟମାଝୀ। ଆମେ ଯେତେବେଳେ ଇଜିଏସ୍ ଟ୍ରେନିଂ ପାଇଁ ଗଲୁ, ସେତେବେଳେ ମୋର ଦ୍ୱିତୀୟ ଦେଖା ଶ୍ୟାମ ସୁନ୍ଦର ପାଟମାଝୀଙ୍କ ସହିତ। ସେତେବେଳେ ସେ ମତେ, ମୋର ମନେ ଅଛି, ସେ ଠିକ ଏଇ ବେଶରେ ହିଁ ଥିଲେ। ମୁଁ ଡ୍ରେସ୍ ପିନ୍ଧିଥାଏ, ଶୀତ ଦିନ ପାଇଁ ସାମାନ୍ୟ ଗୋଟେ ଟର୍କିସ୍ ବେକରେ ଦେଇଥାଏ। ଏଇ ଟର୍କିସ୍ ଦେବା ଭିତରେ ସେ କହିଲେ, ମୁଁ ନେତାରେ, ତୁ ଶିକ୍ଷକ, ତୁ କଣ ଏ ବେଶରେ ଆସିଛୁ ତତେ? ମୁଁ କହିଲି, ଭାଇନା, ଶୀତ ହଉଛି ତ ସମ୍ଭାଳି ହଉନି। ଠିକ ଅଛି, ଯା। ମଜା କଲି। ଏହା ହଉଛି ମୋର ଦ୍ୱିତୀୟ ଦେଖା। ତୃତୀୟ ଦେଖା ଥିଲା ମୋର, ସେ ଯେତେବେଳେ ଚେୟାରମ୍ୟାନ, ସେ 2003 ସାଲ ଯେତେବେଳେ ମୋ ଟ୍ରେନିଂ ସରିଲା ଭିତରେ ସେ ଚେୟାରମ୍ୟାନ ହେଇସାରିଥିଲେ, କାରଣ 2005 2ରୁ 7 ପର୍ଯ୍ୟନ୍ତ ସେ ଚେୟାରମ୍ୟାନ ଥିଲେ କଟଗଡ଼ ବ୍ଲକର। ତୃତୀୟ ଦେଖା ମୋର ଥିଲା ଚେୟାରମ୍ୟାନ ଅଫିସରେ, ଯେ ମୁଁ ଦିନେ ଯାଇଥିଲି କିଛି କାରଣବଶତଃ। ଆମ ଗାଁରେ ଧ୍ୟାନଟେ ଚାଲିଥାଏ। ଆମେ ପୀତାମ୍ବର ବଳିୟାର ସିଂ, ମୁଁ ଦୁଇ ଜଣ ସେଇ ଧ୍ୟାନରେ ରତ ଥିଲୁ, ଆମେ ଡ୍ୟୁଟି ଯାଇନଥିଲୁ। ସେତେବେଳେ ବିଆରସି ପ୍ରଶାନ୍ତ ମିଶ୍ର ଥାଏ। ସେ ଆମକୁ ବହୁତ କିଛି ଯାହା କଲା, ସେଟା ମୁଁ ଅଧିକ କହୁନି। ସେଇ ସମୟରେ ତାଙ୍କର ହଉଛି ମୋର ତୃତୀୟ ଦେଖା ଏବଂ ମୋର ତୃତୀୟ ତାଙ୍କ ସହିତ ମୋର କଥାବାର୍ତ୍ତା। ଏ ତିନିଟା ବିଷୟରୁ ଆଜି ତାଙ୍କର ଶେଷ ସମାଧି ସମୟ ପର୍ଯ୍ୟନ୍ତ ଭିତରେ ମୁଁ ସାନ ବାପାରୁ ପଲଟି ଯାଇଥିଲି ତାର ସାଙ୍ଗ, ସାନ ବାପାରୁ ପଲଟି ଯାଇଥିଲି ମୁଁ ତା ସହିତ ସାନ ଭାଇ, ଯାହାକି ଭାଇନା ତ ଜାଣନ୍ତି, ଭାଉଜ ହିଁ ଜାଣିଛନ୍ତି ମୁଁ ତାଙ୍କର ସାନ ଭାଇ। ମୋ ବଂଶରେ ମୁଁ ହଉଛି ବଡ ପୁଅ, କିନ୍ତୁ ମୋର ବଡ ଭାଇ ନାହାନ୍ତି। କିନ୍ତୁ ମୋର ବଡ ଭାଇ ଶ୍ୟାମସୁନ୍ଦର ପାଟମାଝୀ। ଶ୍ୟାମ ଭାଇନା ପରାତ ଦାଦାଙ୍କୁ ଦାଦା କହେ ଏବଂ ଶ୍ୟାମ ଭାଇନାଙ୍କୁ ମୁଁ ଭାଇନା କହେ। ଏଇ ସମୟରେ ମୁଁ ତାଙ୍କ ଦୁଇଟି ଜିନିଷ ସବୁବେଳେ ମତେ ମନେ ପଡେ। ଯଦି କେହି କଟକର ବ୍ଲକରେ କଣ୍ଟ୍ରାକ୍ଟର ଥିଲେ, ସେ ହେଉଛନ୍ତି ମୋ ଜାଣିବାରେ ଶ୍ୟାମଲ ଏବଂ ମହାରାଜ। କିନ୍ତୁ ଆଜି ଶ୍ୟାମ ଭାଇନା ଗଢିଥିଲେ, ପ୍ରତ୍ୟେକ ପଲ୍ଲୀରେ, ପ୍ରତ୍ୟେକ ୱାର୍ଡରେ ଜଣେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି। ଜଣେ କଣ, 10 ଜଣ ବି କଣ୍ଟ୍ରାକ୍ଟର ଅଛନ୍ତି। ତିଆରି କରିଥିଲେ, ସେଇ ମେସିନ ଥିଲା କେବଳ ଶ୍ୟାମ ସୁନ୍ଦର ପାଟମାଝୀଙ୍କର। ସେଇ ମେସିନ ଆଉ କାହା ପାଖରେ ବି ନାହିଁ କି ହେବ ବି ନାହିଁ ବୋଲି ମୁଁ ଆଶା କରୁଛି। ପୁରା ପଲ୍ଲୀ ଯୋଉ କଣ୍ଟ୍ରାକ୍ଟର ବାହାରିଛନ୍ତି, କେବଳ ST SC ଭିତରେ କେବଳ ଦିଟା କଣ୍ଟ୍ରାକ୍ଟର ଥିଲେ, ସାମୁଏଲ ନାୟକ ଏବଂ ମହାରାଜ ବରସେଠ। ତଦ୍ବ୍ୟତୀତ ବର୍ତ୍ତମାନ ଯଦି ଆପଣ ଗଣିବେ, ବ୍ଲକରେ 2 ଲକ୍ଷ ବି ବାହାରି, 200 କଣ୍ଟ୍ରାକ୍ଟର ବାହାରିବେ, ସରି, 2 ଲକ୍ଷ ନାହିଁ, 200 କଣ୍ଟ୍ରାକ୍ଟର କି 2000 କଣ୍ଟ୍ରାକ୍ଟର ବି ବାହାରିବେ। ସେ ଦେଇଥିଲା, ସେଇ ସବୁ ଉତ୍ପାଦନ କରିଥିଲା, ସେଇ ଫ୍ୟାକ୍ଟ୍ରି ତିଆରି କରିଥିଲା କେବଳ ଶ୍ୟାମ ସୁନ୍ଦର ପାଟମାଝୀ। ଏଇ ସମୟରେ ମୋର ଗୋଟେ ମନେ ହୁଏ, ଆଜି ଅଫିସର ମାନଙ୍କୁ ଯାଇ ଭେଟିବା ପାଇଁ 2 ଘଣ୍ଟା ଲାଗୁଛି, କିନ୍ତୁ ଶ୍ୟାମସୁନ୍ଦର ପାଟମାଝୀ ଥିଲାବେଳେ ଟେବୁଲରେ ଟ୍ରିଂ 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 କଲେ ଅଫିସର ଯାଇ ତାଙ୍କ ପାଖରେ ପହଞ୍ଚୁଥିଲେ। କାହିଁ ସେଇଭଳିଆ ଉଦ୍ୟମାନ ନେତା। ଏ ହଉଛି ମୋର ତାଙ୍କର କୃତ କାର୍ଯ୍ୟ। ଦ୍ୱିତୀୟ କଥା ମୁଁ ଏଠି କହିବାକୁ ଚାହୁଁଛି, ଏଇଟା ପ୍ରଥମ ଜିନିଷ ମୋର ଗଲା ଭାଇନାଙ୍କର ପ୍ରଶଂସା। ଦ୍ୱିତୀୟ କଥା ହଉଛି, ଗୋଟେ କାଠରେ ଯଦି କିଛି ବିଡା ବନ୍ଧା ହୋଇଥାଏ, ଯେତେ ଲୋକ ଚେଷ୍ଟା କଲେ ମଧ୍ୟ ସେଇ କାଠକୁ ଭାଙ୍ଗି ପାରନ୍ତି ନାହିଁ। ଆପଣମାନଙ୍କୁ ମୁଁ 10ଟା କାଠ।
ବିଡ଼ା କରିଦେଲେ ଆପଣମାନେ କିଏ ଭାଙ୍ଗି ପାରିବେ କି ନାହିଁ? କିନ୍ତୁ ଗୋଟେ କାଠ ଖସିଗଲା ପରେ ପେଣ୍ଡା କଣ ହୁଏ? ଲୁଜ ହେଇଯାଏ, ଲୁଜ ହେଇଯାଏ, ଭାଙ୍ଗି ଯାଏନି, ଲୁଜ ହେଇଯାଏ। ମାନେ ଗୋଟେ କାଠଟା ପେଣ୍ଡାଟା ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝିକି ଝିକି ତାକୁ ମାରିଦେଲେ ସେ ଆରାମସେ ଭାଙ୍ଗିଯିବ। ଆମର ବର୍ତ୍ତମାନ ଘାଟିର ନେତା ବା ଆଦିବାସୀ ହରିଜନ ନେତା ବର୍ତ୍ତମାନ ଦିନକୁ ଦିନ ଏଭଳିଆ ସମସ୍ୟାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଜି ଯେ ଶ୍ୟାମସୁନ୍ଦର ଯଦି ଡିଷ୍ଟ୍ରିକ୍ଟର ଓଡ଼ିଶାର ଜଣେ ଚିହ୍ନା ପରିଚିତ ଲୋକ, ତାର ଯଦି ଏଭଳି ଅବସ୍ଥା ହେଲା, ଆମର ଅବସ୍ଥା କୋଉ ଭଳି ହେବ, ଏହା ଟିକେ ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ। ଆମମାନଙ୍କ ଭିତରେ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସରପଞ୍ଚ ଅଛନ୍ତି। ଏହା ଯେ ଘରୋଇ ମାମଲା, ସେ ଘରୋଇ ମାମଲାରେ ସୀମିତ ନ ରହି କାହିଁକି ସାମାଜିକ ମାମଲାର ଗୋଟେ କଥା ଗଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଷ୍ଟିଫେନ ଭାଇନା ଗୋଟେ ପଦ କହୁଥିଲେ ଯେ ନେତାମାନଙ୍କୁ ଘୃଣା କରନ୍ତୁ ନା। ହଁ, ସେମାନଙ୍କ ପାରିବାରିକ ହିସାବରେ, ମନୁଷ୍ୟ ହିସାବରେ ଦୁର୍ବଳତା ଥାଇପାରେ, କିନ୍ତୁ ଆମ ନେତାମାନଙ୍କୁ ଆମେ ପଛକାନି ଆଗକୁ ଉଠେଇ ଆମର ସମସ୍ୟାର ଜାତି ବ୍ୟକ୍ତିଗତ ସମସ୍ୟା ପାଇଁ ଆମମାନେ ସମସ୍ତେ ଦୌଡୁଛେ, କିନ୍ତୁ ଦୁଃଖଦ ବିଷୟ ସାମାଜିକ ସମସ୍ୟା, ଜାତିଗତ ସମସ୍ୟା କିମ୍ବା ଆମର ପରମ୍ପରାଗତ ସମସ୍ୟା ପାଇଁ ଆମେ କେହି ଦୌଡୁନାହିଁ। ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ଦୌଡୁଛେ, ଯୋଉ ଦ୍ୱାରା ନିଜ ନିଜର ନେତାମାନଙ୍କୁ, ଯୋଉମାନେ କି ଆମ ପାଇଁ କଲେକ୍ଟର, ଆମମାନଙ୍କ ଭିତରେ କେହି ଅଛି କଲେକ୍ଟର ଝଟକା ମାରି କଥା କହିବା ଲୋକ, କିନ୍ତୁ ସେଇଭଳିଆ ମାନଙ୍କୁ ଆମେ ହରଉଛେ। ଆଜି ଜଣକୁ ହରେଇଲେ, କାଲିକି ଆଉ କିଛି ଦିନ ପରେ ଆଉ ଜଣକୁ ହରେଇବା, ତାପରେ ହରେଇବା, ତାପରେ 100ଟା ବିଡ଼ା ଯଦି ଗୋଟେ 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 ଖସିଯିବ, ଶେଷରେ ଗୋଟିଏ ବିଡ଼ା ରହିବ, ତାକୁ କେତେ ସମୟ ଲାଗିବ ଭାଙ୍ଗିବା ପାଇଁ? ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଭିତରେ ହଁ ଛୋଟ ସମସ୍ୟା ଅଛି, ମାଇକିନା ସାଙ୍ଗରେ ଆମେ ଦିନ ରାତିରେ ଶୋଉଛେ, ଦିନରେ ମାଡ଼ଗୋଳ ହଉଛେ, ହଉଛେ ତ ହଉଛେ, ପରିବାର ତ ସେଟା ସଂସାରରେ ଚାଲିଛି ନିଆ ଅନ୍ୟ, କିନ୍ତୁ ତାର ଅର୍ଥ ନୁହେଁ ଯେ ଶେଷ ନିଷ୍ପତ୍ତି ଆମର ଏହି ମର୍ଡର ବା ମାରିବା କି ଜୀବନର ହତ୍ୟା କରିବା। ଆମର ଶାସ୍ତ୍ରରେ ଲେଖା ଅଛି, ଯଦି ଆମେ ଗୀତାକୁ ଯିବା, ନର ଦେହେ ନାରାୟଣ, ବାଇବେଲକୁ ଯିବା, ମାନବ ସେବା ହିଁ ଈଶ୍ୱର ସେବା। ତାହେଲେ କାହିଁକି ଆପଣମାନେ ବାଇବେଲ ଧରି ବୁଲୁଛନ୍ତି, କାହିଁକି ଆପଣମାନେ ଗୀତା ଧରି ବୁଲୁଛନ୍ତି? ଯଦି ଗୋଟେ ମଣିଷକୁ ସାମାନ୍ୟ କ୍ଷମା ଦେଇ ପାରୁନାହାନ୍ତି, ଯଦି ଏଭଳି ସମସ୍ୟାକୁ ଆପଣ ସମାଧାନ କରିପାରୁନାହାନ୍ତି, କାହିଁକି ନାହିଁ କାଖରେ ବାଇବେଲ କିମ୍ବା କାଖରେ ଗୀତା କିନ୍ତୁ ଧରି ଯାଉଛନ୍ତି, ମଣିଷକୁ ବାଟରେ ଛେକି ମାରି ଦଉଛନ୍ତି? ଏ କଣ ମଣିଷର ମଣିଷତ୍ୱ? ଏ କଣ ମଣିଷର ଗୁଣ? ଏ କଣ ମଣିଷତ୍ୱର ଦାୟିତ୍ୱ? ଏ କଣ ଖ୍ରୀଷ୍ଟିଆନ ଜୀବନୀ? ଏ କଣ ହିନ୍ଦୁ ଜୀବନୀ? କୋଉ ହିନ୍ଦୁ ବାଇବେଲ ଗୀତା ଲେଖା ହେଇଛି ଯେ ମନୁଷ୍ୟ ମାର? କୋଉ ବାଇବେଲରେ ଲେଖା ହେଇଛି ଯେ ମନୁଷ୍ୟକୁ ମାର? ସେଟା ଲେଖା ହେଇଛି 100 ଗୁଣ, 7 ଗୁଣ 70 ଥର କ୍ଷମା ଦିଅ, ବାଇବେଲରେ ଲେଖା ହେଇଛି। କାହିଁକି ଆମେ କାହିଁକି କ୍ଷମା ଦେବା ଗୁଣ? ଯଦି ଆମ ଭିତରେ ଭୁଲ ଭଟକା ଅଛି, ବ୍ୟକ୍ତିଗତ ହବ, ପରିବାରରେ ସ୍ତ୍ରୀ ସ୍ୱାମୀ ହେଇ ରହିଛୁ, ସେ ସ୍ତ୍ରୀ ସ୍ୱାମୀକୁ ସେବା କରୁଛି, ସେ ତ ଆମକୁ ରାତିରେ ଶାରୀରିକ ସମ୍ପର୍କ କରୁଛି, ଦିନରେ ଆମେ ଗଣ୍ଡଗୋଳ ହଉଛୁ, ତତ କ୍ଷମା ଦିଆହଉଛି। ଏଇ ସମାଜରେ ଯଦି କିଛି ଲୋକ ଯଦି ଭୁଲ କଲା, ତା ପାଇଁ ତ ସମାଜ ଅଛି, କୋର୍ଟ ଅଛି, ଆଇନ କାନୁନ ଅଛି, ପର୍ଯ୍ୟାଲୋଚନା ପାଇଁ ସୁପ୍ରିମକୋର୍ଟ ଆମର ଗଭର୍ଣ୍ଣମେଣ୍ଟ ସମ୍ବିଧାନ ଅଛି, ତ କଣ ଆମେ ସେଥିରେ ସମାଧାନ ହେଇପାରିବା ନାହିଁ? ଏହା ହଉଛି ମୋର ଦ୍ୱିତୀୟ ପ୍ରଶ୍ନ ଯେ ଆମର ତଳ ଜଣେ ତ ଗଲା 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 ଲୋକକୁ ତ ଆଉ ସମୁଦ୍ରରେ ଲୁଣ ମିଶିଗଲା, ସେଇ ଲୁଣକୁ ତ ପୁଣି ଆମେ ଅଣ୍ଡାଳିଲେ ପାଇବା ନାହିଁ। କିନ୍ତୁ ମୋର ଯୋଉ ବର୍ଗକୁ ଏବଂ ଆମ ଜାତିକୁ ଏବଂ ଆମର ସମସ୍ୟାକୁ ମୋର ଗୋଟେ ଅନୁରୋଧ ଯେ ଆଗକୁ ଯେଭଳି ଏଭଳି ନେତା ଆଉ ଯେଭଳି ଛୋଟିଆ ମୋଟିଆ କାରଣରେ ଖସି ନ ଯାଆନ୍ତୁ ଏବଂ ଆମର ପରିସ୍ଥିତି ଯୋଉ 2009 2000 ସାଲ ପୂର୍ବରୁ ଯୋଉ ଭଳିଆ ଥିଲା, ଆମେ ଦିନେ ନା ଦିନେ ସେଇ ଭଳିଆ ପରିସ୍ଥିତିକୁ ଗଡି ନ ଯାଉ ଆଉ ଥରେ। ଯେ ବର୍ତ୍ତମାନ ଯୋଉ ଆମର ଆଦିବାସୀ ହରିଜନ କିଛି ଯୋଉ ଷ୍ଟପେଜରେ ଅଛୁ, ଆମେ ଯେମିତି ଆଉ ପଛକୁ ଗଡି ନ ଯାଉ, ଏହା ହଉଛି ମୋର ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟ ଉଦ୍ଦେଶ୍ୟ ମୁଁ କହିବାକୁ ଚାହେଁ ଯେ ଆମମାନଙ୍କ ସମାଜରେ ଗୋଟେ ଜିନିଷ ଅଛି ଯେ ଯଦି ଜଣେ କିଛି ଉଚ୍ଚକୁ ଚଢିବାକୁ ଚାହୁଁଛି, ତାହେଲେ ଆମ ଭିତରେ ଆମେ ଗୋଡ ଧରା ଧରି ଚଢୁଛୁ। ଜଣେ ଯଦି ଗୋଟେ ମାଷ୍ଟରଟା ହେଲା, ତାକୁ କେମିତି ତା ଚାକିରି ଖାଇଦେବା। ଯଦି ଜଣେ ଗୋଟିଏ ଅଫିସରଟେ ହେଲା, ତାକୁ କେମିତି ଆଣିବା। ଜଣେ ଯଦି ଗୋଟିଏ ଏମଏଲଏ ହେବାକୁ ଯାଉଛି, ତାକୁ ଆମେ କେମିତି ବଦନାମ କରି ତାକୁ ତଳେ ଶୋଇଦେବା। ଭାଇ, କେତେ ଦିନ ଏମିତି କରିବା? ଯିଏ ନିଜ ଜାତିକୁ ଚିହ୍ନିନି, ଯିଏ ଦିନେ ନିଜ ସମାଜକୁ ଚିହ୍ନିନି, ସେ କଣ ଆମ ବିଷୟରେ ଚିନ୍ତା କରିବ? ସମାଜ, ଜାତି, ଯଦି ଆମ ଭିତରୁ କେହି ଜଣେ ଯଦି, ମୁଁ କହୁନି ଯେ ରାଜନୀତିକ କଥା କହୁନି, ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହଉ, କିନ୍ତୁ ଆମ ସମାଜର ଆମ କଟକର ବ୍ଲକରେ ଯଦି ଯେକୌଣସି ଜଣେ ଯଦି ପଦବୀ ଯାଉଛି, ସେ ଯଦି ଲକ୍ଷ ଟଙ୍କା କୋଉଠୁ କୋଉ ବ୍ଲକ କୋଉ ଫଣ୍ଡରୁ ମାରିଲା, ତାହେଲେ ଆମ ବ୍ଲକ ରହିବ। କିନ୍ତୁ ଆମ ବାହାରକୁ ଯଦି ଜଣେ ନେତା ଆସି ଆସିବ, ସେ ଯଦି 2 ଲକ୍ଷ ଟଙ୍କା କି 50 ଟଙ୍କା ଧରି ମାରି ପାରନ୍ତି, ସେ ତା ଜିଲ୍ଲାକୁ ଧରି ପଳେଇବ, କିନ୍ତୁ କେବେ ବି ସେଇଟା ଆମ ଜିଲ୍ଲାରେ ରହିବ ନାହିଁ। ଆପଣ କେବେ ଭାବନ୍ତୁ ନାହିଁ। ମୁଁ ଆଜି ବି କହିବି, ଆମର ଯୋଉ ନେତାମାନେ ବାହାରୁ ଆସୁଛନ୍ତି, ସେମାନେ ଆମର ସୁବିଧାର ଫାଇଦା ଉଠାଉଛନ୍ତି, କିନ୍ତୁ କେବେ ବି ଆମ ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଆମ ଭିତରେ ଯଦି କେହି ଜଣେ ବଡ ହେବାକୁ ଯାଉଛି, ଯେକୌଣସି ଲୋକ ହଉନା କାହିଁକି, ଆମ ଗ୍ରାମର, ଆମ କଟକର ବ୍ଲକର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଯଦି କିଏ ଯଦି ବଡ ହେବାକୁ ଯାଉଛି, ତାହେଲେ ଗୋଡ ଟାଣିବା ପରିବର୍ତ୍ତେ ତାକୁ ନିଶୁଣି ଯୋଗେଇ ଦିଅନ୍ତୁ। ସେ ଯେମିତି ଆମକୁ ଚୁଟି ଟାଣି ଚୁଟି ଟାଣି ଆମମାନଙ୍କୁ ଯେପରି ଉଚ୍ଚକୁ ନେବ, ଚୁଟି ଟାଣି ଯେପରି ସେ ଆମକୁ ଉଚ୍ଚକୁ ନେବ। ମୋର ମନେ ଅଛି, ଯେତେବେଳେ ଆମେ ଇଜିଏସ୍ରେ 72 ପିଲା ଆମ କଟକର ବ୍ଲକର, ସେତେବେଳେ ବ୍ଲକ ଲେଭେଲ ଥିଲା ନା, ଇଜିଏସ୍ ନିଜ ଗାଁରୁ ବାଛି ହେଇକି ଯିବେ ଏବଂ ଗାଁରେ ହିଁ ମାଷ୍ଟର ହେବେ। ମୋର ଏଇଟା ଭଲ ମନେ ଅଛି। ଯେତେବେଳେ 72 ପିଲା ଆମେ ପାଇଲୁ, ଭାଇନାଙ୍କଠୁ ଯେତେବେଳେ ସାର୍ଟିଫିକେଟ ଦିଆଯାଉଥାଏ, ଆମେ ଟ୍ରେନିଂ ସରୁ, 10 ଦିନିଆ ଟ୍ରେନିଂ ସରୁ, ମତେ ମନେ ଅଛି ବୋଧେ 14ରୁ 24 ଯାଏ ଆମ ଟ୍ରେନିଂ ଚାଲିଥାଏ। 14 ତାରିଖ ଦିନ ଆରମ୍ଭ ହେଲା ସନ୍ଧ୍ୟାରେ ଫୁଲବାଣୀ ଦାସଙ୍କ ଟ୍ରେନିଂ ପାଇଁ। ସେ ଯେତେବେଳେ 72 ଜଣଙ୍କୁ ସାର୍ଟିଫିକେଟ ଦେଉଥାନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆପଣ ଦେଖୁଥିବେ ଏଇ ପାଉଲା ଭାଇଙ୍କର ଲାଷ୍ଟ ଚିନ୍ତା ଅଛି। ଏଇଟା ଏଇ ଯେ ଫଟୋ ହଉଛି ଆମର ସେଇ ବେଳର ଫଟୋ। ପାଉଲା ଭାଇଙ୍କୁ ଦେଖି ମୋର ମନେ ପଡ଼ିଲା, ସେଇ ଫଟୋ ହଉଛି ଆମର। ଏଇ ଫଟୋରେ ମୋ ଠାରେ ମଧ୍ୟ ଏଇ ଫଟୋଟା ଅଛି। ଏଇ ଡ୍ରେସରେ ମୁଁ ଏମିତି ପକେଇଛି, ସେ ମୋର ଫଟୋ ଉଠେଇଛନ୍ତି, ସେଟା ମୁଁ ରଖିଛି। ସେଇ ଫଟୋ ମୁଁ ସବୁବେଳେ ଦେଖି ମତେ ବହୁତ ଦୁଃଖ ଲାଗିଲା। ପରଦିନ ମୁଁ ମୋ ଆଲବମ୍ ଚେକ୍ କରୁଥିଲା ବେଳେ 72 ଜଣ ଶିକ୍ଷକ, 72 ଜଣ ଶିକ୍ଷକ ଗୋଟିଏ ଦିନରେ ଶ୍ୟାମ ସୁନ୍ଦର ପାଟମାଝୀ ସେମାନଙ୍କୁ ସାର୍ଟିଫିକେଟ ଦେଉଥାଏ। ସେତେବେଳେ ସେ କହୁଥାଏ ମତେ, ଟ୍ରେନିଂ ସରିଲା ପରେ ମୁଁ ତ ଏବେ ସବୁ ଟିକେ ବଡ ବଡ ଲୋକ ସହିତ ଟିକେ ପଛ ପଛ ଯାଇକି ମିଶି ସେମାନଙ୍କୁ ସବୁ କହିଲା, ମୋର ଛାତି ଆଜି 64 ଇଞ୍ଚ ନାଇଁ ରେ, 84 ଇଞ୍ଚ, ଯେ ମୋ ବ୍ଲକରୁ ଆଜି 74ଟା ମାଷ୍ଟର ପାଇଛନ୍ତି। ତମେ ଭାବ ନାହିଁ, ଚାକିରି ଛାଡି କୁଆଡେ ଯାଅ ନାହିଁ, ତମେ ଡ୍ୟୁଟି କରିଥାଅ, ମୁଁ ଅଛି, ସୁବିଧା ହବ ମତେ କହିବ। ସମସ୍ତେ ଦିନ ନା ଦିନେ ତମେ ରେଗୁଲାର ମାଷ୍ଟର ହେବ। ଆଜି ସମସ୍ତ ଶିକ୍ଷକ ଆମର ଯୋଉ ଏଇ 74 ମଧ୍ୟରୁ କିଛି କାରଣ କଟି ଯାଇଛନ୍ତି, କିନ୍ତୁ ମିନିମମ୍ 50 ଜଣ ଏବେ ରେଗୁଲାର ହେବାକୁ ଯାଉଛନ୍ତି, ଯୋଉମାନେ କି ମାସିକ ଦରମା 22,000 ପାଇବେ। କାହା ଯୋଗୁଁ? ସେଇ ଶ୍ୟାମ ସୁନ୍ଦର ପାଟମାଝୀଙ୍କ ଯୋଗୁଁ। ତେଣୁ ମୁଁ ଆଜି ତାଙ୍କୁ ଏଇ ସମୟରେ ମୁଁ ଜଣେ ଶିକ୍ଷକ ହିସାବରେ ତାଙ୍କୁ ଏତିକି ମୁଁ ଧନ୍ୟବାଦ ଦେବି ଯେ ସେ ଆମର ସମସ୍ତ କର୍ମରେ ଆମ ଜାତି ଏବଂ ଆମ ସମ୍ପ୍ରଦାୟ ପାଇଁ ଥିଲେ। ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।